ନମସ୍କାର, କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାରେ ଚର୍ଚ୍ଚାରେ 2024 ସାଧାରଣ ନିର୍ବାଚନ। ଆଜି ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକରେ। ସେ ହେଉଛନ୍ତି କେଉଁଝର ଜିଲ୍ଲାରେ ବିଜୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ତଥା 15 ନମ୍ବର ଜୋନରେ ଜିଲ୍ଲା ପରିଷଦ ସଭ୍ୟା ରମଣୀ ନାୟକ। ସେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ଆଜି ପଚାରି ବୁଝିବା ଯେ ସିଏ ଆଜକୁ ଯେଉଁ ଦେଢ଼ ବର୍ଷ ହେଲା ତାଙ୍କର ପଦପଦବୀରେ ଅଛନ୍ତି, ଜିଲ୍ଲା ପରିଷଦର ସଭ୍ୟା ହିସାବରେ ଅଛନ୍ତି, ଶଙ୍ଖ ଚିହ୍ନର ଜଣେ ମଜବୁତଧାରୀ ସଂଗଠକ ହିସାବରେ ଅଛନ୍ତି। ତେଣୁ ସେଇ ଯେଉଁ ଦେଢ଼ ବର୍ଷ ଭିତରେ ତାଙ୍କ 15 ନମ୍ବର ଜୋନରେ କ'ଣ କ'ଣ ଡେଭଲପ୍ ୱାର୍କସ୍ କରିଛନ୍ତି ତଥା 2024ରେ ସାଧାରଣ ନିର୍ବାଚନ କେଉଁ ଧାରାକୁ ଯିବ, ସେ ବାବଦରେ ଆମେ ତାଙ୍କ ସହିତ ପରାମର୍ଶ କରିବା। ଆଜ୍ଞା, କାମୟାବ ଟିଭି ତରଫରୁ ସ୍ୱାଗତ।
ନମସ୍କାର।
ଆଚ୍ଛା, ଆମେ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛୁ, ଆପଣ 15 ନମ୍ବର ଜୋନରେ ଆପଣ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ଆପଣଙ୍କ 15 ନମ୍ବର ଜୋନରେ କେତେଟା ପଞ୍ଚାୟତ ଅଛି ଆଜ୍ଞା?
ଆମ 15 ନମ୍ବର ଜୋନରେ 9 ଗୋଟି ଗ୍ରାମ ପଞ୍ଚାୟତ ଅଛି ଆଜ୍ଞା।
ଏଇ ଯେଉଁ 9 ଗୋଟି ଗ୍ରାମ ପଞ୍ଚାୟତରେ ଆପଣ ଯେଉଁ ଦେଢ଼ ବର୍ଷ ଧରି ଆପଣ ପଦପଦବୀରେ ଅଛନ୍ତି, କ'ଣ କ'ଣ ଡେଭଲପ୍ ୱାର୍କ କରୁଛନ୍ତି?
ଆମ 9 ଗୋଟି ଗ୍ରାମ ପଞ୍ଚାୟତ ଯେଉଁ ରହିଛି 15 ନମ୍ବର ଜୋନରେ, ଆପଣ ଜାଣିଥିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରୟାସ ଚାଲୁ ରହିଛି, ତାଙ୍କରି ଯେହେତୁ ଗୋଟିଏ ମୁଁ ଜିଲ୍ଲା ପରିଷଦ ହିସାବରେ ମୁଁ କାର୍ଯ୍ୟରତ ଏବଂ ଯେଉଁ ମୋର 9ଟି ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଆପଣ ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ବିଦ୍ୟାଳୟର ଯାହା ବି ସମସ୍ୟା କଥା ଅଛି, ଆପଣଙ୍କର ଆଡ଼ିସନାଲ୍ କ୍ଲାସରୁମ୍ କଥା କୁହନ୍ତୁ କିମ୍ବା ବାଉଣ୍ଡ୍ରି ୱାଲ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟାମାନ ରହିଛି ତାହା ଆମେ ଦୃଷ୍ଟି ଆକର୍ଷଣ କରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, 5ଟି ମାଧ୍ୟମରେ ତାଙ୍କୁ ଆମେ ଅନ୍ତର୍ଭୁକ୍ତ କରୁଛୁ ଏବଂ ତାହା କାର୍ଯ୍ୟକାରୀ ହେଉଛି।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ଚମ୍ପୁଆ ବ୍ଲକରେ ସାଧାରଣ ଲୋକଙ୍କର କିଛି କଥା ଆସୁଥିଲା, ଆମେ ଶୁଣୁଥିଲୁ, ସ୍ୱାସ୍ଥ୍ୟର କ'ଣ କେମିତି କ'ଣ ପରିବର୍ତ୍ତନ କରୁଛନ୍ତି ଆପଣ?
ଆଜ୍ଞା, ଆପଣ ଜାଣିଥିବେ ଆମର ଚମ୍ପୁଆ ବ୍ଲକ କଥା ଏବଂ ଆମର ଯେଉଁ ମୋର ଜୋନ୍ 15 ନମ୍ବର ଜୋନ୍ର ଯେଉଁ ଆପଣ PHC new କଥା କୁହନ୍ତୁ, ଜ୍ୟୋତିପୁର କଥା କୁହନ୍ତୁ କିମ୍ବା ଭୂଇଁପୁର PHC new କଥା କୁହନ୍ତୁ, ଭଣ୍ଡା CHC କଥା କୁହନ୍ତୁ, ମୋର ଯେଉଁ 3ଟି ଯେଉଁ ମେଡ଼ିକାଲ ଯାଉଛି, PHC CHC ଯେଉଁ ଯାଉଛି, ସେଇଥିରେ ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଆମେ ଡକ୍ଟର ସହିତ ପରାମର୍ଶ ନେଇକି ସେଇଠି କ'ଣ କ'ଣ ଅସୁବିଧା ମାନ ସମ୍ମୁଖୀନ ହେଉଛନ୍ତି, ସବୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ କଥାବାର୍ତ୍ତା ହେଇ ତାହାର ସମାଧାନ ରାସ୍ତା କରୁଛୁ ଆଜ୍ଞା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବିଭିନ୍ନ ପ୍ରକାର ଯେଉଁ ଆମର ଯୋଜନାମାନ ତିଆରି କରିଛନ୍ତି, ପ୍ରତିଟି ଜନସାଧାରଣଙ୍କ ନିକଟରେ କେମିତି ପହଞ୍ଚି ପାରିବ ସଦା ସର୍ବଦା ଆମେ ଚେଷ୍ଟିତ ଅଛୁ। ଏବଂ ଆମ 15 ନମ୍ବର ଜୋନ୍ର ପ୍ରତିଟି ଗାଁ କଥା କ'ଣ କହିବି ଆଜ୍ଞା, ସାରା ଜିଲ୍ଲା କଥା ମୁଁ କହୁଛି। ଆମର ଯେହେତୁ ଆଉ ଗୋଟେ ଖୁସି କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି ଯେ ଆମର ଯେଉଁ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି ଅଛି, ସେହିଥିରେ ମୋତେ ସ୍ୱାସ୍ଥ୍ୟ ଓ ପରିବାର ଯେଉଁ ମଙ୍ଗଳ ଯେଉଁ ଯୋଜନା ରହିଛି, ସେଇଥିରେ ମୋତେ ଅଧ୍ୟକ୍ଷା ହିସାବରେ ମୋତେ ମଧ୍ୟ ସ୍ଥାନ ଦେଇଛନ୍ତି। ତେଣୁ ମୁଁ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କରି ପ୍ରୟାସ ଫଳରେ ଆଜି ଯେଉଁ ମେଡ଼ିକାଲର ଯାହା ବି ଅସୁବିଧା ଅଛି, ଆମେ ପରସ୍ପର ମଧ୍ୟରେ ଯାଉଛୁ ଏବଂ ଲୋକଙ୍କୁ ଭେଟୁଛୁ, ଯାହା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇକି ଆମେ କାର୍ଯ୍ୟ କରୁଛୁ।
ଆପଣ ବିଜୁ ମହିଳା ଜନତା ଦଳର ସଭାପତି ଅଛନ୍ତି କେଉଁଝର ଜିଲ୍ଲାରେ। ବର୍ତ୍ତମାନ ଏଠିକାର ଯେଉଁ ମହିଳା ସଂଗଠନ ଅଛି ବିଜୁ ଜନତା ଦଳରେ, ସେଇଟା କେତେ ଅଗ୍ରଗତି ଅଛି ଆଜ୍ଞା?
ବହୁତ ସୁନ୍ଦର କ୍ୱେଶ୍ଚନ୍ ଆଜ୍ଞା କରିଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ବିଜୁ ମହିଳା ଜନତା ଦଳ ହିସାବରେ ଜଣେ ମହିଳା ସଭାନେତ୍ରୀ ହିସାବରେ ଜିଲ୍ଲାର କାର୍ଯ୍ୟ କରୁଛୁ ଏବଂ ଆପଣ ଜାଣିଥିବେ ଚମ୍ପା କଥା କ'ଣ କହିବି ଆଜ୍ଞା, ସାରା ଜିଲ୍ଲା ସାରା ଓଡ଼ିଶା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଦା ସର୍ବଦା ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଯାହାଫଳରେ ପ୍ରତିଟି କୋଣ ଅନୁକୋଣରେ ମହିଳାମାନଙ୍କର ବିକାଶ ପାଇଁ ଆମର ତୃଣମୂଳ ସ୍ତରରେ ଯାହା ବି ଅଛି ଆପଣଙ୍କର SHG ମାଧ୍ୟମରେ ବିଭିନ୍ନ ପ୍ରୟାସ ଯେଉଁ ଚାଲୁ ରହିଛି ତଥା ପ୍ରତିଟି କ୍ଷେତ୍ରରେ ଆପଣ ଆଜି କବାଟ କୋଣରେ ମହିଳାମାନେ ଲୁକାୟିତ ଅବସ୍ଥାରେ ଥିଲେ, ଏବେ ଆପଣ ଦେଖିବେ ସରକାରୀ ବେସରକାରୀ ପ୍ରତିଟି କାର୍ଯ୍ୟାଳୟରେ ଆପଣ ମହିଳାମାନଙ୍କର ଅଗ୍ରାଧିକାର ଦିଆଯାଇଛି। ଏବଂ ଆମ ଚମ୍ପୁଆ କଥା ସ୍ପେଶାଲି ଯେହେତୁ କହୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ମହିଳା ନେତୃତ୍ୱଙ୍କୁ।
ବହୁତ ସୁନ୍ଦର ଭାବରେ ପ୍ରୟାସ ଜାରି ରଖିଛନ୍ତି। ଆମ ବିଜୁ ମହିଳା ଜନତା ଦଳକୁ କେମିତି ଆଗେଇ ନେବେ, କେମିତି ସକ୍ରିୟ ହେବ, ସଦା ସର୍ବଦା ଆମେ ଚେଷ୍ଟିତ ଅଛୁ। ଏବଂ ଜିଲ୍ଲାକୁ ମଧ୍ୟ କେମିତି ଆମର ମହିଳା ଯେଉଁ ଆମର ଟିମ୍ ରହିଛୁ ବା ମହିଳା ମୋର୍ଚ୍ଚାର ସମସ୍ତ ଯେଉଁ କମିଟି ଆମେ ଅଛୁ, ଜିଲ୍ଲା ସ୍ତର, ବ୍ଲକ ସ୍ତର, ଜିପି ସ୍ତର, ୱାର୍ଡ଼ ସ୍ତର, ସମସ୍ତଙ୍କୁ ନେଇକି ଆମେ ଆମର ସରକାରଙ୍କର ଯେଉଁ ଯୋଜନା ଅଛି ସବୁ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ଆମେ ସଦା ସର୍ବଦା ଚେଷ୍ଟିତ ଅଛୁ।
ମ୍ୟାଡ଼ାମ୍, ଯେ ଆପଣଙ୍କର ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ଏ ଯେଉଁ ସାଧାରଣ ନିର୍ବାଚନରେ ଆପଣଙ୍କର କେଉଁଝର ଜିଲ୍ଲାର ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସ୍ଥିତି କ'ଣ ରହିବ?
ରାଜନୈତିକ ସ୍ଥିତି 2024 ଯେଉଁ ସାଧାରଣ ନିର୍ବାଚନ କଥା ଆପଣ କହୁଛନ୍ତି, ଭଲ ସ୍ଥିତିଟା ଭଲ ରହିବ ବହୁତ ସୁନ୍ଦର ଭାବରେ। କାହିଁକି ନା ଜଣେ ଆମର ଯିଏ ଆମର ଦଳର ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା 4.5 କୋଟି ଓଡ଼ିଶାବାସୀଙ୍କ ଜନମାନସ ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଗରେ ହାର ମାନିଯିବେ ଆଜ୍ଞା। ତାଙ୍କର ସେଇ ଲୋକପ୍ରିୟତା ହିଁ ଜନସାଧାରଣଙ୍କ ଏତେ ମାନେ ଆକର୍ଷଣ କରିଛି କି ସେ ନିହାତି ଭାବରେ ପୁନର୍ବାର ମୁଖ୍ୟମନ୍ତ୍ରୀ ନିହାତି ହେବେ ବୋଲି ଦୃଢ଼ତାର ସହିତ ମୁଁ କହିବି ଆଜ୍ଞା।
2024 ସାଧାରଣ ନିର୍ବାଚନରେ ଯଦି ନବୀନ ପଟ୍ଟନାୟକ ଆପଣଙ୍କୁ ଟିକେଟ୍ ଦିଅନ୍ତି ବିଧାୟିକା ହିସାବରେ, ଆପଣ ଲଢ଼ିବେ ତ ଆଜ୍ଞା?
ନିହାତି, ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ଦଳର ବିଜୁ ଜନତା ଦଳର ସଭାପତି ମହୋଦୟ ଯଦି ଆସ୍ଥା ପ୍ରକଟ କରିକି ଯଦି ଆଗାମୀ ଦିନରେ ମୋତେ ଟିକେଟ୍ ଦିଅନ୍ତି, ମହିଳା ନେତୃତ୍ୱ ହିସାବରେ ମୁଁ ନିହାତି ମାନେ ଯଦି ତାଙ୍କର ମୋ ଉପରେ ଆଶୀର୍ବାଦ ରୁହେ, ନିହାତି ଭାବରେ ମୁଁ ଆଜ୍ଞା ଲଢ଼ିବି। ଏବଂ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସାଧାରଣଙ୍କ ପାଇଁକି ବିଭିନ୍ନ ଯେଉଁ ପ୍ରୟାସ ଜାରି ରହିଛି, ସଦା ସର୍ବଦା ଆମେ ପ୍ରତିଟି ଗ୍ରାମାଞ୍ଚଳର ବିକାଶ କେମିତି ହେଇପାରିବ ତୃଣମୂଳ ସ୍ତରରେ ଆମେ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ପହଞ୍ଚାଇବୁ ଆଜ୍ଞା। ମୁଁ ଏତିକି କହିବି, ଆମ କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଦଳମତ ନିର୍ବିଶେଷରେ ଆମର ସମସ୍ତ ଜନସାଧାରଣ ଜିଲ୍ଲାର ବିକାଶ ନିମନ୍ତେ ସଦା ସର୍ବଦା ଚେଷ୍ଟିତ ଅଛନ୍ତି। ଆପଣ ଜାଣିଥିବେ, ଆମର କେନ୍ଦୁଝର ଜିଲ୍ଲାର ଇଷ୍ଟ ଦେବୀ ବା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନିକଟରେ ମଧ୍ୟ ମୁଁ କାମନା ସଦାସର୍ବଦା କରୁଛି କି ଆମ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ମୁଁ ସଦାସର୍ବଦା ତାଙ୍କୁ ଏତିକି ମୁଁ କାମନା କରିବି ଏବଂ ସେ ଦୀର୍ଘାୟୁ ରୁହନ୍ତୁ ବୋଲି ଆଶା ରଖୁଛି ଆଜ୍ଞା।
ଧନ୍ୟବାଦ। ଶୁଣୁଥିଲେ ରମଣୀ ନାୟକଙ୍କ ମନ୍ତବ୍ୟ, ଯିଏକି ବିଜୁ ଜନତା ଦଳର ବା ନବୀନ ସରକାର ଲୋକାଭିମୁଖ କାର୍ଯ୍ୟକ୍ରମ। ଶେଷରେ ମଧ୍ୟ କେଉଁଝର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଦଳ ନିର୍ବିଶେଷ ଜନସାଧାରଣଙ୍କୁ ମଧ୍ୟ ସେ ଆହ୍ୱାନ ଦେଲେ, ଜିଲ୍ଲାର ପରିବର୍ତ୍ତନ ସାଧାରଣ ଜନତାଙ୍କର ପରିବର୍ତ୍ତନ ବୋଲି। ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ମନୋଜ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।